Hello friends, welcome to my YouTube channel. ଆଜିଠୁ ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଜୀବ ବିଜ୍ଞାନ। ଦେଖନ୍ତୁ, ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଫାର୍ଷ୍ଟଟା ହେଉଛି କ'ଣ? Life science. First କ'ଣ? ଲାଇଫ୍ ସାଇନ୍ସ। ତାପରେ ଆମର ହେଉଛି ସେକେଣ୍ଡ ଫିଜିକାଲ ସାଇନ୍ସ, ଯାହାକୁ ଆପଣ କହନ୍ତି ଏଇଟାକୁ ଜୀବ ବିଜ୍ଞାନ ଏବଂ ଏଇଟାକୁ କହନ୍ତି ଫିଜିକାଲ ସାଇନ୍ସ। ଦେଖନ୍ତୁ, ଏ ଯେଉଁ ଜୀବ ବିଜ୍ଞାନ ଅଛି, ଏ ଯେଉଁ ଜୀବ ବିଜ୍ଞାନ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଯେମିତିକି ଦେଖନ୍ତୁ, ଏହି ବିଷୟରେ ଯଦି ଆପଣ ଏହି ବିଜ୍ଞାନ ପଢ଼ିବେ, ତ ଏହି ବିଜ୍ଞାନ ପଢ଼ିଲେ ଆପଣମାନେ ଜାଣିପାରିବେ ମାନେ ଗଛ କେମିତି ତାର ଖାଦ୍ୟ ତିଆରି କରିଥାଏ ଏବଂ ଗଛ କେମିତି ଅକ୍ସିଜେନ୍ ରିଲିଜ୍ କରିଥାଏ ଏବଂ କାର୍ବନ ଡାଇଅକ୍ସାଇଡ଼ ଏବଜର୍ବ କରିଥାଏ। ତାପରେ ଗଛ ତାର ଖାଦ୍ୟ କେମିତି ତିଆରି କରିଥାଏ, ମଣିଷ କେମିତି ଛୋଟରୁ ବଡ଼ ହୋଇଥାଏ, ପ୍ରାଣୀମାନେ କେଉଁ ଖାଦ୍ୟ ଖାଆନ୍ତି ଏବଂ ଆପଣମାନେ କେଉଁ ଖାଦ୍ୟ ଖାଇଲେ ଡେଙ୍ଗା ହେବେ, ଏଇସବୁ ଜିନିଷ ଏଇ ଭୌତିକ ବିଜ୍ଞାନ, ସରି, ଏଇ ଯେଉଁ ଜୀବ ବିଜ୍ଞାନ ଅଛି, ଏହି ସାହାଯ୍ୟରେ ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଆଉ ଯେଉଁ ଅଛି କ'ଣ? ଫିଜିକାଲ ସାଇନ୍ସ, ଯେଉଁ ଭୌତିକ ବିଜ୍ଞାନ ଅଛି, ଯେମିତିକି ଲାଇଟ୍ କ'ଣ ପାଇଁ ଜଳେ ଏଇ ବିଷୟରେ, ମାନେ କରେଣ୍ଟ କେମିତି ପାସ୍ ହୁଏ, ମାନେ ୱେର୍, ମାନେ ଯେଉଁ ୱେର୍ ଅଛି, ୱାୟାର କେମିତି କରେଣ୍ଟ ପାସ୍ ହୁଏ, ସେ ବିଷୟରେ ଆପଣ ସେ ଫିଜିକାଲ ସାଇନ୍ସ ବିଷୟରେ ପଢ଼ିବେ। ଦେଖନ୍ତୁ, ଏଇ ଯେଉଁ ଜୀବ ବିଜ୍ଞାନ ପଢ଼ିବେ, ମାନେ ଜଣେ ମଣିଷ କେମିତି ଛୋଟରୁ ବଡ଼ ହେଉଛି, ଆପଣମାନେ ଏହି ଜୀବ ବିଜ୍ଞାନ ସାହାଯ୍ୟରେ ବଢ଼ିପାରିବେ। ମାନେ ସେ ଖାଦ୍ୟ ଖାଇଲେ କେମିତି ଶକ୍ତି ପାଇଥାଏ, କେମିତି ଖାଦ୍ୟ ହଜମ ହୁଏ, ଖାଦ୍ୟରୁ ଆମେ କେମିତି ଶକ୍ତି ପାଉ, ଆପଣମାନେ ଏହି ଭିଡ଼ିଓ, ମାନେ ଏହି ଯେଉଁ ଜୀବ ବିଜ୍ଞାନ ଅଛି, ଏହି ପାଠରେ ଜାଣିପାରିବେ ଏହି। ଓକେ, ସୋ ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଫାଷ୍ଟ କ'ଣ, ଦଶମ ଶ୍ରେଣୀର ଫାଷ୍ଟ କ'ଣ? ପୋଷଣ। ଓକେ, ଦେଖନ୍ତୁ, ଏଇଟା ହେଉଛି ପାର୍ଟ 1। ଆପଣ ପ୍ଲେଲିଷ୍ଟରେ ପାଇଯିବେ ପାର୍ଟ 1, ତାପରେ ପାର୍ଟ 2, ପାର୍ଟ 3, ପାର୍ଟ 4 ଆସିବ। ପ୍ରତ୍ୟେକ ଭିଡ଼ିଓ 15 ମିନିଟ୍ର ରହିବ। ଦେଖନ୍ତୁ, ଓକେ, ପୋଷଣ। ଦେଖନ୍ତୁ, ପୋଷଣ ପ୍ରଥମ ଅଧ୍ୟାୟ। ଆପଣଙ୍କୁ ଅନୁରୋଧ, ଯଦି ଆପଣ ପୋଷଣ ପଢ଼ୁଛନ୍ତି, ଏଇ ଇଂରାଜୀ ମିନିଂ ବି ମନେ ରଖିବେ, କାରଣ ଯେତେବେଳେ ଆପଣ ମେଟ୍ରିକ ପାସ୍ କରିବେ, ସେତେବେଳେ ଯଦି ଆପଣ ସାଇନ୍ସ ପଢ଼ିବେ, ତ ସେଠାରେ ଆପଣ ସାଇନ୍ସ ପଢ଼ିଲେ ନ୍ୟୁଟ୍ରିସନ୍ସ ପଢ଼ିବେ, ବୁଝିହେଲା? ସେଠାରେ ଆପଣଙ୍କୁ ଇଂରାଜୀ ମିନିଙ୍ଗସ୍ କେବଳ ଦେଖିବାକୁ ମିଳିବ। ସେ ସାଇନ୍ସ ପଢ଼ିଲେ ଇଂଲିଶରେ ସବୁ ଥାଏ, ତ ଆପଣ ସେଠାରେ ଓଡ଼ିଆ ପାଇବେ ନାହିଁ। ତ ପୋଷଣ ଯଦି ପଢ଼ିବେ, ତାର ଓଡ଼ିଆ ମିନିଂ, ତାର ଇଂରାଜୀ ମିନିଂ ବି ମନେ ରଖିବେ। ମାନେ ଯେକୌଣସି ୱାର୍ଡ଼, ଯେମିତିକି ଜାରଣ, ଜାରଣର ଅର୍ଥ କ'ଣ? ଅକ୍ସିଡେସନ୍ସ। ଆପଣମାନେ ଏହି ସବୁ ଜିନିଷ ମନେ ରଖିବେ, ବୁଝିହେଲା? ଦେଖନ୍ତୁ, ପୋଷଣ, ଆପଣ ପୋଷଣର ଡେଫିନେସନ୍ ଘୋଷିଥିବେ, ମାନେ ପୋଷଣ କାହାକୁ କହନ୍ତି ଆପଣମାନେ ଘୋଷିଥିବେ। ହେଲେ ମୁଁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇ ଦେଉଛି ପୋଷଣର ପ୍ରପର ଡେଫିନେସନଟା କ'ଣ। ଓକେ, ଦେଖନ୍ତୁ, ପୋଷଣ ମାନେ କ'ଣ? ମନେ କରାଯାଉ ଜଣେ ମଣିଷ ଅଛି, ଓକେ, ମାନେ ଆବଶ୍ୟକ ଖାଦ୍ୟ ଗ୍ରହଣ, ମାନେ ଜଣେ ମଣିଷକୁ ଯେତେ ଖାଦ୍ୟ ଦରକାର ସେତେ ଖାଏ। ଓକେ, ଆତ୍ମୀକରଣ ଓ ବହିଷ୍କରଣ ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଆବଶ୍ୟକ ଖାଦ୍ୟ ଗ୍ରହଣ, ଆତ୍ମୀକରଣ, ବହିଷ୍କରଣ ପ୍ରକ୍ରିୟା ଏମିତି ଅଛି। ହେଲେ ମୁଁ କହିଦେଉଛି, ଦେଖନ୍ତୁ, ଜଣେ ମଣିଷ ଖାଦ୍ୟ ଖାଇଲା, ମନେ କରିବ ଜଣେ ମଣିଷ ଅଛି ଆମର, କ'ଣ ଆମ ଯେଉଁ, ଦେଖନ୍ତୁ, ଜଣେ ମଣିଷ ଖାଦ୍ୟ ଖାଇଲା, ଖାଦ୍ୟ ଖାଇଲେ କ'ଣ ହୁଏ? ଖାଦ୍ୟ ତାର ଯେଉଁ ମୁହଁରେ ଅଛି, ତାର ମୁହଁରେ ଫାଷ୍ଟ ଚୋବାଇ ଚୋବାଇ ଖାଏ। ଖାଇସାରିଲା ପରେ କ'ଣ ହୁଏ? ଆମର ଖାଦ୍ୟ ପାକସ୍ଥଳୀକୁ ଯାଏ। ଓକେ, ପାକସ୍ଥଳୀକୁ ଯାଏ। ଦେଖନ୍ତୁ, ଆପଣ ଏଇ ପୋଷଣ ଚାପ୍ଟରରେ ମାନେ କେଉଁ ଜିନିଷ ଖାଇଲେ ଆପଣ ଡେଙ୍ଗା ହେବେ, କେଉଁ ଜିନିଷ ଖାଇଲେ ଆପଣ ସୁନ୍ଦରତା ବଢ଼ିବ, ମାନେ କେଉଁ ଜିନିଷ ଖାଇଲେ ଆପଣ ମୋଟା ହେବେ, ଆପଣ ଏହି ପାଠରୁ ଶିଖିପାରିବେ, ବୁଝିହେଲା? ଓକେ, ଦେଖନ୍ତୁ, ଯଦି ଜଣେ ମଣିଷ ଖାଦ୍ୟ ଖାଇଲା, ପାକସ୍ଥଳୀ ମାନେ ଆପଣ ଚୋବାଇ ଖାଆନ୍ତି। ଯଦି ଜଣେ ଭାତ ଖାଉଛି, ଭାତ ଖାଇଲେ ଚୋବାଇ ଖାଇବେ। ତାପରେ କ'ଣ ହେବ? ପାକସ୍ଥଳୀକୁ ଯିବ। ପାକସ୍ଥଳୀରେ କ'ଣ ଅଛି? ଆମ ବଡିରେ କ'ଣ ଅଛି? ମନେ ରଖନ୍ତୁ, ଏନଜାଇମ୍ ଅଛି, ENZYME। Okay, ENZYME, enzyme. ଏହି ଏନଜାଇମ୍ ସାହାଯ୍ୟରେ କ'ଣ ହୁଏ? ଏ ଯେଉଁ ଏନଜାଇମ୍ ଅଛି, ଏଇ ଏନଜାଇମ୍ କ'ଣ ହୁଏ? ଆମର ଯେଉଁ ଖାଦ୍ୟ କ'ଣ ହୁଏ, ଛୋଟ ଛୋଟ ଆକାରରେ କନଭର୍ଟ କରିଥାଏ। ମାନେ ଯେଉଁ ଆମେ ଭାତ ଖାଉ, ଭାତ ଖାଇସାରିଲା ପରେ ଆମେ ଚୋବାଇ ଖାଉଁ, ତ ଭାତ ମୁହଁରେ କିଛି ପରସେଣ୍ଟ ଛୋଟ ହୋଇଯାଏ। ତାପରେ ସେଇ ଖାଦ୍ୟ କ'ଣ ହୁଏ? ପାକସ୍ଥଳୀକୁ ଯାଏ। ସେ ପାକସ୍ଥଳୀର ଖାଦ୍ୟ କ'ଣ ହୁଏ? ତାପରେ ଆମର ପାକସ୍ଥଳୀରେ କ'ଣ ଅଛି? ଏନଜାଇମ୍ ଅଛି। ସେଇ ଏନଜାଇମ୍ ଅଛି ବୋଲି ଆମେ ଖାଦ୍ୟ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଯଦି ଆମ ପାକସ୍ଥଳୀରେ ଏନଜାଇମ୍ ନଥାନ୍ତା, ତ କ'ଣ ହୁଅନ୍ତା? ଆମର ଖାଦ୍ୟ ହଜମ ହେବା ପାଇଁ ବହୁତ, ଯେମିତିକି 8 ଦିନ, 10 ଦିନ ଲାଗିଯାଆନ୍ତା, ଯଦି ଏନଜାଇମ୍ ଆମ ବଡିରେ ନଥାନ୍ତା, ବୁଝିହେଲା? ଏହି ଏନଜାଇମ୍ ଯୋଗୁଁ ଆମର ବଡି କ'ଣ ହୁଏ? ଡାଇଜେଷ୍ଟ ଅତି ଶୀଘ୍ର ହୁଏ ଏବଂ ଆମେ ଅତି ଶୀଘ୍ର ଏନର୍ଜି ପାଉ। ଦେଖନ୍ତୁ, ଯଦି ଆପଣ 12 ଘଣ୍ଟା ଧରି ଖାଇନଥିବେ, ତାପରେ ଆପଣ ଯଦି ଖାଇଲେ, 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କୁ ଏନର୍ଜି ମିଳିଥାଏ, ବୁଝିହେଲା? ତ ସେମିତି ସେ ଛୋଟ ଛୋଟ ଖାଦ୍ୟ କ'ଣ ହୁଏ? ସେ ଛୋଟ ଛୋଟ ଖାଦ୍ୟ, ଦେଖ, ଯେଉଁ ଆମ ଖାଦ୍ୟ ଖାଇଲେ ସେ ପାକସ୍ଥଳୀ ପୁରା ଛୋଟ ଛୋଟ ଖାଦ୍ୟ ଆକାରରେ ମିଳେ, ବୁଝିହେଲା? ତାପରେ ସେଇ ଖାଦ୍ୟ କ'ଣ ହୁଏ? ଗ୍ଲୁକୋଜରେ କନଭର୍ଟ ହୁଏ। ଗ୍ଲୁକୋଜ, ଯାହାର ଫର୍ମୁଲା C6H12O6। Okay, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା। ଆପଣ ଏଇ ଖାଦ୍ୟ ଖାଇଲେ, ଦେଖନ୍ତୁ, ଏଇ କାର୍ବନଟି 6ଟି ଅଛି। ଏ କାର୍ବନ 6ଟିରୁ ଆପଣ ଡାଇରେକ୍ଟ କ'ଣ ଶକ୍ତି ଆମେ ପାଉନାହୁଁ। ବୁଝିହେଲା? ଆପଣ ଜାଣିଥିବେ, ଆମେ ଅକ୍ସିଜେନ ଭିତରକୁ ନେଉ, କ'ଣ ହୁଏ? ଆମେ ଅକ୍ସିଜେନ ନେଉ। ତ ଏଇ ଅକ୍ସିଜେନ ସେ ଛୋଟ ଛୋଟ ଖାଦ୍ୟ ସହିତ ମିଶି କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ କନଭର୍ଟ କରେ ଏବଂ ଏନର୍ଜି, ମାନେ କାର୍ବନ ଡାଇଅକ୍ସାଇଡ୍ ବାହାର। ଆମେ ଜାଣିଛୁ, ଯଦି ଆପଣଙ୍କୁ କୁହାଯାଏ କି ତୁ ଇନହେଲ୍ ସମୟରେ କ'ଣ ନେଉ କହିଲେ ଅକ୍ସିଜେନ କହିବେ ଏବଂ ଏକ୍ସହେଲ୍ ସମୟରେ କ'ଣ ରିଲିଜ୍ କରୁ କହିଲେ କାର୍ବନ ଡାଇଅକ୍ସାଇଡ୍ କହିବେ। କାର୍ବନ ଡାଇଅକ୍ସାଇଡ୍ ଯାହାର କ'ଣ, ଏହାକୁ ଅଙ୍ଗାରକାମ୍ଳ କୁହାଯାଏ। ବୁଝିହେଲା? ଏବଂ ଅକ୍ସିଜେନ ଯେଉଁ ଅଛି, ଏଟାକୁ ଅମ୍ଳଜାନ କୁହାଯାଏ। ଆମେ ପାକସ୍ଥଳୀକୁ ଅମ୍ଳଜାନ ନଉ, ମାନେ ଅମ୍ଳଜାନ ଗ୍ରହଣ କରୁ ଏବଂ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ କରୁ, ମାନେ ଛାଣୁ। ବୁଝିହେଲା? ଏଟା କ'ଣ ଅକ୍ସିଜେନ ଏବଜର୍ବ, ମାନେ ଇନହେଲ୍ ସମୟରେ ଆମେ ଅକ୍ସିଜେନ ନଉ। ତ ଯେଉଁ ଖାଦ୍ୟ ଛୋଟ ଛୋଟ ଆକାରରେ କନଭର୍ଟ ହୋଇଥାଏ, ସେ ଖାଦ୍ୟ କ'ଣ ହୁଏ? ଅକ୍ସିଜେନ ସହିତ ମିଶି ଆମର ବଡିରେ କ'ଣ ହୁଏ? ଏନର୍ଜି ଆମେ ପାଉ। ବୁଝିହେଲା? ଏ ପ୍ରକ୍ରିୟାକୁ ରେସ୍ପିରେସନ କୁହାଯାଏ, ଯାହାକୁ ଓଡ଼ିଆରେ ଶ୍ୱସନ କୁହାଯାଏ। ବୁଝିହେଲା? ତ ଶ୍ୱସନ ଆପଣ ପଢ଼ିଥିବେ, ନେକ୍ସଟ ଚାପ୍ଟର ଅଛି ଶ୍ୱସନ, ମାନେ ତାହାକୁ ଇଂରାଜୀରେ ରେସ୍ପିରେସନ କୁହାଯାଏ। ବୁଝିହେଲା? ଖାଦ୍ୟ ଖାଇଲେ ସେ ଖାଦ୍ୟ ଅକ୍ସିଜେନ ସହିତ ମିଶି ଆମକୁ ଶକ୍ତି ଦିଏ। ବୁଝିହେଲା? ଯଦି ଆମେ ଅକ୍ସିଜେନ ନେଉନଥାନ୍ତା, ତ ଆମକୁ ଖାଦ୍ୟରୁ ଡାଇରେକ୍ଟ ଶକ୍ତି ମିଳନ୍ତା ନାହିଁ। କ'ଣ ହୁଏ? ସେଇ ଅକ୍ସିଜେନ ଖାଦ୍ୟ ସହିତ ଛୋଟ ଛୋଟ ଆକାରରେ ଯେଉଁ କନଭର୍ଟ ହୋଇଥାଏ, ସେଇ ଅକ୍ସିଜେନ ମିଶି ଆମକୁ ଶକ୍ତି ଦିଏ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାର କରେ। ବୁଝିହେଲା? ଆମେ ଯେଉଁ ନାକରୁ ଛାଣୁ, କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଛାଣୁ ଏବଂ ଅକ୍ସିଜେନ ଭିତରକୁ ନେଉ। ସେ ଯେଉଁ ଅକ୍ସିଜେନ ଭିତରକୁ ନେଉ, ସେଇଟା ଖାଦ୍ୟ ସହିତ ମିଶେ ଆଉ ଏବଂ ଆମକୁ ଏନର୍ଜି ଦିଏ ଏବଂ ସେଇ ମିଶିକି କାର୍ବନ ଡାଇଅକ୍ସାଇଡ୍ ଆମେ ସେଥିପାଇଁ ଆମେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ କରୁ। ବୁଝିହେଲା? ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ଭିତରକୁ ନେଉଥାନ୍ତା, ତ ଏଇଟା ବହୁତ ହାର୍ମଫୁଲ। ବୁଝିହେଲା? ଆମେ ରିଲିଜ୍ କରୁ କେବଳ। ବୁଝିହେଲା? ତ ତାପରେ କ'ଣ ହୁଏ? ଆମକୁ ଏନର୍ଜି ମିଳେ ଏବଂ ଯେଉଁ ପାକସ୍ଥଳୀରେ ଖାଦ୍ୟ ହଜମ ହୋଇନଥାଏ, ଆମେ ସେ ଆକାର କ'ଣ ହୁଏ? ଆମର ଯେଉଁ ଏକ୍ସଟ୍ରା ଜିନିଷ ଆମେ କ'ଣ ପରିଷ୍କାରରେ ବାହାର କରୁ। ମାନେ କ'ଣ ହୁଏ? ଏଇସବୁ ଜିନିଷ ଆମର ଡେଲି ଲାଇଫରେ ଘଟୁଛି। ଏମିତି ଜିନିଷ ଆମେ ଖାଇ ଖାଇ କ'ଣ ହୁଏ? ଆମେ ପ୍ରତ୍ୟେକ ଆମେ ଭିଟାମିନ୍ସ ପାଉଛୁ। ଓକେ, ଭିଟାମିନ୍ସ। ତାପରେ ଆମର ଆମେ ଛୋଟରୁ ବଡ଼ ହେଉଛୁ। ଏଇ ପ୍ରଣାଳୀକୁ କ'ଣ କୁହାଯାଏ? ପୋଷଣ କୁହାଯାଏ। ବୁଝିହେଲା? ବହୁତ ସିମ୍ପଲ ଲାଙ୍ଗୁଏଜରେ କହିଲି। ଏଇଟା ଗୋଟେ କ'ଣ? ପୋଷଣ। ବୁଝିହେଲା? ଏଇଟା ହେଉଛି ପୋଷଣର ଡେଫିନେସନ। ଯଦି ଆପଣଙ୍କୁ କିଏ କହିଲେ ବୁଝିପାରିବେ। ଆମେ ଡାଇରେକ୍ଟ ଶକ୍ତି ପାଉନାହୁଁ। କ'ଣ ପାଇଁ ଶକ୍ତି ପାଉ? ଆମେ ଅକ୍ସିଜେନ କ'ଣ? ଆମେ ଅକ୍ସିଜେନ ପାକସ୍ଥଳୀକୁ ନେଉ। ସେଇ ଅକ୍ସିଜେନ ଖାଦ୍ୟ ସହିତ ମିଶି ଆମର ଯେଉଁ ଛୋଟ ଛୋଟ ଆକାରରେ କନଭର୍ଟ ହୋଇଥାଏ, କାହା ସାହାଯ୍ୟରେ? ଏନଜାଇମ୍ ସାହାଯ୍ୟରେ। ଆମେ ସେଇ ସାହାଯ୍ୟରେ କ'ଣ ହୁଏ? ଆମେ ଏନର୍ଜି ପାଉ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଛାଣୁ। ବୁଝିହେଲା? କାର୍ବନ ଡାଇଅକ୍ସାଇଡ୍ କାହିଁକି ଆମେ ରିଲିଜ୍ କରୁ, ଏବେ ଆପଣ ବୁଝିପାରିଥିବେ। ଓକେ, ଏଇଟା ଥିଲା ନ୍ୟୁଟ୍ରିସନର ଡେଫିନେସନ। ଯଦି ଆପଣଙ୍କୁ କିଏ ନ୍ୟୁଟ୍ରିସନର ଡେଫିନେସନ କହିଲେ ଆପଣ ବୁଝିପାରିବେ। ଓକେ, ଆମେ ପଢ଼ିବା ଲାଇନ୍ ବାଇ ଲାଇନ୍। ଓକେ, ଦେଖ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ, ମାନେ ଯେଉଁ ଦେଖନ୍ତୁ, ଯେଉଁ ଆମେ ଖାଦ୍ୟ ଖାଉଁ, ସେ ଖାଦ୍ୟରେ ଅକ୍ସିଜେନ ମିଶେ, ସେଇ ପ୍ରକ୍ରିୟା କ'ଣ କୁହାଯାଏ? କେମିକାଲ ରିଆକ୍ସନ ସେ ଆମ ପାକସ୍ଥଳୀରେ ହୁଏ, ତାହାକୁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ବୁଝିହେଲା? ଏସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଓକେ, ତାପରେ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓ କ'ଣ କେତେ ମିନିଟ୍? 15 ମିନିଟ୍ର ହେବ। ତ 8 ମିନିଟ୍ ହୋଇଛି, ଆଉ 6 ମିନିଟ୍ ଡିସ୍କସ୍ କରିବି। ଓକେ, ତ ଦେଖ, ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଓକେ, ଦେଖନ୍ତୁ, ଏ ଜିନିଷଟା ଯେଉଁ ଅଛି କ'ଣ, ଏଇଟା କ'ଣ ଅଛି? କୋଷ। ଏଇ କୋଷଟା କ'ଣ? ଯାହାକୁ ଇଂରାଜୀରେ ସେଲ୍ କୁହାଯାଏ, CELL, ମନେ ରଖନ୍ତୁ କୋଷ। ଓକେ, ଦେଖନ୍ତୁ, ମୁଁ କାହିଁକି ନା ଏଇ ଇଂରାଜୀ ରିଲେଟେଡ୍ କହୁଛି, ଆପଣଙ୍କୁ ପରେ ଅସୁବିଧା ହେବ ନାହିଁ। ଆପଣ ଫ୍ୟାମିଲିୟର ହୋଇଥିବେ। ମାନେ ସେଲ୍, ଯାହାକୁ କୋଷ କୁହାଯାଏ। ତାପରେ ଏଇଟା କ'ଣ? ଟିସୁ। ଓକେ, ଏଇଟା ହେଉଛି ଟିସୁ। ତାପରେ ଏଇଟା କ'ଣ ହେଉଛି? ଅଙ୍ଗ ପ୍ରତ୍ୟଙ୍ଗ, ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଓକେ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା ଜାଣନ୍ତୁ। ଦେଖନ୍ତୁ, ଗୋଟେ ଘର ତିଆରି ପାଇଁ କେମିତି ଦରକାର? ଯେମିତି ଛୋଟ ଛୋଟ ଇଟା ଘର ତିଆରି ପାଇଁ ଦରକାର, ତ ସେମିତି ଆମର ଶରୀର ଯେଉଁ ଗଠନ ହେଇଛି, ମାନେ ମନେ କରାଯାଉ ଆମର ଯେଉଁ ଶରୀର ଅଛି କ'ଣ, ଛୋଟ ଛୋଟ ସେଲ୍, ମାନେ ସେଲ୍ ସେଲ୍ ମିଶି କ'ଣ ହୋଇଛି? ସେଲ୍ ସେଲ୍ ମିଶି କ'ଣ ହୋଇଛି? ଟିସୁ ହେଇଛି। ଓକେ, ଟିସୁ। ତାପରେ ଏଇ ଟିସୁ ଟିସୁ ମିଶିକି କ'ଣ ହେଇଛି? ଅର୍ଗାନ ହେଇଛି। ବୁଝିଲା? ଏଇ ଅର୍ଗାନରୁ ଆମ କ'ଣ ତାପରେ ହୋଇଛି ଆମର ଶରୀର, ବଡି। ଓକେ, ଏ ବଡି ମିଶିକି ଦେଖନ୍ତୁ, ଏ ଯେଉଁ ଆମର BODY body, ଶରୀର। ଦେଖନ୍ତୁ, ସେଲ୍, ଯେମିତିକି ଗୋଟେ ଘର ପାଇଁ ଛୋଟ ଛୋଟ ଇଟା ଦରକାର, ଛୋଟ ଛୋଟ ଇଟା ଦରକାର। ଓକେ, ଏଇ ଇଟାରୁ ଆମେ ବିଲ୍ଡିଂ ଘର ହୋଇଥାଏ। ତ ସେମିତି ଏଇ ଛୋଟ ଛୋଟ ସେଲ୍ରୁ କ'ଣ ହୋଇଥାଏ? ଛୋଟ ଛୋଟ ସେଲ୍ରୁ ଏଇ ଆମର କ'ଣ ହୋଇଥାଏ? ଟିସୁ ହୋଇଥାଏ, ଯାହାକୁ ଟିସୁ କୁହାଯାଏ। ବୁଝିହେଲା? ତାପରେ ଏଇ ସବୁ ଟିସୁ ମିଶି ଅଙ୍ଗ ପ୍ରତ୍ୟଙ୍ଗ ହୋଇଥାଏ। ଦେଖନ୍ତୁ, ଯେମିତିକି ଆମର ଇଣ୍ଟରନାଲ ଅର୍ଗାନ କ'ଣ ଅଛି? ଫୁସଫୁସ, ହାର୍ଟ, କିଡନୀ, ତାପରେ ଆମର ଯେଉଁ ଅଛି ଏସବୁ ଛୋଟ ଛୋଟ ଜିନିଷ। ଓକେ, ତ ତାପରେ ଯିବା ନେକ୍ସଟ ପଏଣ୍ଟ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ମାନେ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶରୀରର ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ବୁଝିହେଲା? ନ୍ୟୁଟ୍ରିସନ୍ ଜରିଆରେ। ମୁଁ ନ୍ୟୁଟ୍ରିସନ୍ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି। ଯଦି ଆପଣ ବୁଝିପାରିନାହାନ୍ତି ତ ଗୋଟିଏରୁ ଦୁଇଥର ଏଇ ଭିଡ଼ିଓକୁ ଦେଖନ୍ତୁ। ଓକେ, ତାପରେ କ'ଣ ଅଛି? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ ଯାହାକୁ। ଓକେ, ଦେଖନ୍ତୁ, ଏ ଯେଉଁ ଅଛି ଫଟୋସିନ୍ଥେସିସ୍। ଯଦି ଆପଣଙ୍କୁ କିଏ ପଚାରେ, ମାନେ ଗଛ କେମିତି ତାର ଖାଦ୍ୟ ତିଆରି କରିଥାଏ କହିଲେ ଆପଣ କ'ଣ କହିବେ? ଫଟୋସିନ୍ଥେସିସ୍। ଦେଖନ୍ତୁ, ଫଟୋସିନ୍ଥେସିସ୍ର ଓଡ଼ିଆ ମିନିଂଟା କ'ଣ? ଆଲୋକ ଶ୍ଳେଷଣ। ମାନେ ଏ ଯେଉଁ ଫଟୋସିନ୍ଥେସିସ୍ ସାହାଯ୍ୟରେ ଗଛ ତାର ଖାଦ୍ୟ ତିଆରି କରିଥାଏ। ଦେଖନ୍ତୁ, ଏ ଫଟୋସିନ୍ଥେସିସଟା କ'ଣ ଆମେ ନେକ୍ସଟ ପାରାଗ୍ରାଫରେ ଡିଟେଲ ପଢ଼ିବା, ହେଲେ ମୁଁ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ଆମେ କ'ଣ ଆମ ଗଛ ଅଛି, ଗୋଟିଏ ଗଛ ଅଛି। ଓକେ, ଗଛ କ'ଣ କରେ? ଗଛର ଚେର ବି ଚେର ଥାଏ। ଏ ଚେରରେ କ'ଣ ହୁଏ? ୱାଟର ଦିଆଯାଏ। ଓକେ, ତାପରେ ଆମ କ'ଣ ଆମ ଯେଉଁ ଅଛି, ଆମ ଯେଉଁ ସରାଉଣ୍ଡିଂରେ, ମାନେ ଆମର ଯେଉଁ ଆଟମୋସ୍ଫିୟର ଅଛି, ଆଟମୋସ୍ଫିୟର ମାନେ ଆମେ ଯେଉଁ ଆମ ଯେଉଁ ସାଧା ଆମ ଅଛି, ମାନେ ଆମ ଚାରିଆଡ଼େ ଯେଉଁ ଅଛି, ଦେଖ, ସେଠାରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ୍ ଅଛି, ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଲେଖନ୍ତୁ, ଅକ୍ସିଜେନ୍ କେତେ ପରିମାଣରେ ଅଛି, ନାଇଟ୍ରୋଜେନ୍ କେତେ ପରିମାଣରେ ଅଛି, କାର୍ବନ ଡାଇଅକ୍ସାଇଡ୍ କେତେ ପରିମାଣରେ ଅଛି। ଓକେ, ମୁଁ ଜାଣିଛି ଆପଣ କିଏ। ଦେଖନ୍ତୁ, ଅକ୍ସିଜେନ୍ 21 ଅଛି। ଏ ଦୁଇଟା ବି କହନ୍ତୁ, ମୁଁ ଜାଣିଛି। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବି। ମାନେ ଯବକ୍ଷାରଜାନ କେତେ ପରିମାଣରେ ଅଛି, ଅକ୍ସିଜେନ୍ କେତେ ପରିମାଣରେ ଅଛି, କାର୍ବନ ଡାଇଅକ୍ସାଇଡ୍ କେତେ ପରିମାଣରେ ଅଛି। ଓକେ, ଦେଖନ୍ତୁ, ମୁଁ କ'ଣ ଡିସ୍କସ୍ କରୁଥିଲି? ଫଟୋସିନ୍ଥେସିସ୍। ତ ଗଛ କେମିତି ତାର ଖାଦ୍ୟ ତିଆରି କରିଥାଏ, ମନେ ରଖନ୍ତୁ, ଗଛ ଗୋଟେ ଅଛି, ମନେ କରାଯାଉ ଗୋଟେ ଗଛ ଅଛି। ଓକେ, ଗୋଟେ ଗଛ ଅଛି। ତ ଗଛର ଚେରରେ କ'ଣ, ମାନେ ଚେର ମୂଳରେ କ'ଣ ଦିଆଯାଏ? ପାଣି ଦିଆଯାଏ। ପାଣି ଏବଜର୍ବ କରେ ଏବଂ ସେ କ'ଣ କରେ? କାର୍ବନ ଡାଇଅକ୍ସାଇଡ୍ ଏବଜର୍ବ କରେ ଗଛ। ଏବଂ ଯେଉଁ ଅଛି କ'ଣ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ମାନେ ଅଙ୍ଗାରକାମ୍ଳ ଆଉ ଜଳ। ତାପରେ କ'ଣ, କାହା ସାହାଯ୍ୟରେ? ଲାଇଟ୍, ମାନେ ସନଲାଇଟ୍, ସୂର୍ଯ୍ୟ କିରଣ ସାହାଯ୍ୟରେ। ତାପରେ କ'ଣ? କ୍ଲୋରୋଫିଲ୍। ବୁଝିହେଲା? କ୍ଲୋରୋଫିଲ୍ କ'ଣ ପରେ ଜାଣିବେ। ଗଛ କାହିଁକି ପତ୍ର ତାର ସବୁଜ ଥାଏ କ'ଣ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବି। ଓକେ, ଗଛ କାହିଁକି ତାର ପତ୍ର ସବୁଜ ହୋଇଥାଏ? ଯଦି ଆମ ବଡିରେ ବି ସେଇ ଜିନିଷ ଥାନ୍ତା, ତ ଆମକୁ ଖାଦ୍ୟ ଅଟୋମେଟିକ୍ ତିଆରି, ଆମକୁ ଖାଦ୍ୟ ପାଇଁ ପ୍ରସ୍ତୁତ ହେବା, ମାନେ ଯଦି ଆମେ ଖରାରେ ଠିଆ ହେଲେ ଆମ ପାଇଁ ଖାଦ୍ୟ ଅଟୋମେଟିକ୍ ତିଆରି ହୋଇଯାଇଥାନ୍ତା, ଯଦି ଆମର ବଡିରେ ବି ସେଇ ଜିନିଷଟା ଥାନ୍ତା। କେଉଁ ସେ ଜିନିଷଟା କ'ଣ, କମେଣ୍ଟ ବକ୍ସରେ ଲେଖନ୍ତୁ। ବୁଝିହେଲା? ଓକେ, ଆଲୋକ ଶ୍ଳେଷଣଟା କ'ଣ? ଆମର ଯେଉଁ ଅଛି ଗଛ କ'ଣ କରେ? ଗଛ କାର୍ବନ ଡାଇଅକ୍ସାଇଡ୍, ତାପରେ ୱାଟର ଆମେ ଯେଉଁ ଚେରମୂଳରେ ଦଉଁ, ତାପରେ ସେ ସନଲାଇଟ୍ ସାହାଯ୍ୟରେ ଗ୍ଲୁକୋଜ କନଭର୍ଟ କରେ ଏବଂ ତାପରେ କ'ଣ ହୁଏ? ଅକ୍ସିଜେନ୍ ରିଲିଜ୍ କରେ ବାହାରକୁ। ବୁଝିହେଲା? ଯେଉଁ ଜିନିଷକୁ ଆମେ ଭିତରକୁ ନେଉଛୁ। ବୁଝିହେଲା? କ'ଣ କରେ ସେ? କାର୍ବନ ଡାଇଅକ୍ସାଇଡ୍ସକୁ ଏବଜର୍ବ କରେ, ମାନେ ଅଙ୍ଗାରକାମ୍ଳକୁ ସେ ଏବଜର୍ବ କରେ ଏବଂ କାର୍ବନ ଅକ୍ସିଜେନ୍ ରିଲିଜ୍ କରେ। ବୁଝିହେଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଗଛ ଆମର ଯେଉଁ ଅଛି, ରାତ୍ରି ସମୟରେ ଅକ୍ସିଜେନ୍ ମାନେ କାର୍ବନ ଡାଇଅକ୍ସାଇଡ୍ କ'ଣ ହୁଏ? ରିଲିଜ୍ କରେ। ବୁଝିହେଲା? ସେଥିପାଇଁ ଗଛ ତଳେ ଆପଣ ରାତ୍ରି ସମୟରେ ଶୋଇବେ ନାହିଁ, କାରଣ କାର୍ବନ ଡାଇଅକ୍ସାଇଡ୍ ଯଦି ଆମ ପାକସ୍ଥଳୀକୁ ନେମା, ବହୁତ କ'ଣ ଏ ଯେଉଁ ଆମ ଯଦି ଭିତରକୁ ନେମା ପାକସ୍ଥଳୀକୁ, ତ ଦେଖନ୍ତୁ, ଆମ ଯେଉଁ ଭିତରକୁ ନେମା କାର୍ବନ ଡାଇଅକ୍ସାଇଡ୍, ତ ଏଇଟା ଆମ ବଡି ପାଇଁ ବହୁତ ହାର୍ମଫୁଲ୍। ବୁଝିହେଲା? ତ ସେଥିପାଇଁ ଗଛ ତଳେ ଆପଣ ରାତ୍ରିରେ ଶୋଇବେ ନାହିଁ। ଓକେ, ତ ଗୋଟେ ଭିଡ଼ିଓ ମୁଁ 15 ମିନିଟ୍ କହିବି, 14 ମିନିଟ୍ ହୋଇଲାଣି। ଆମେ ଏଇ ପଏଣ୍ଟ, ଏତିକି ପଏଣ୍ଟ ଡିସ୍କସ୍ କରିବା, ତାପରେ ଯେତେ ମିନିଟ୍ ହଉ। ଓକେ, ଦେଖନ୍ତୁ, ତାପରେ କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ମାନେ କିନ୍ତୁ ପ୍ରାଣୀ, ଆପଣ ତ ଜାଣିଥିବେ, ପ୍ରାଣୀ ମାନେ ଛେଲି ଯେଉଁ ଅଛି, ସେ ଡାଲ ଖାଇ ଗଛକୁ ନିର୍ଭର କରେ। ମାନେ ମଣିଷ ବି ଶାଗ ଖାଇ ଗଛକୁ ନିର୍ଭର କରେ, ଗଛର ଫଳ ବି ଖାଏ, ପତ୍ର ବି ଖାଏ, ଫୁଲ ବି ଖାଏ। ଏମିତି ଗଛ ଅଛି। ତ ମଣିଷ ବି ଗଛକୁ ନିର୍ଭର କରେ, ପ୍ରାଣୀମାନେ ବି ନିର୍ଭର କରନ୍ତି। ବୁଝିହେଲା? ଗଛକୁ ସମସ୍ତେ ନିର୍ଭର କରନ୍ତି। ହେଲେ ଗଛ ଗୋଟେ ଏମିତି ଗଛ ଗୋଟେ ଏମିତି ଜୀବ, ସେ ନିଜ ଖାଦ୍ୟ ନିଜେ ତିଆରି କରିଥାଏ। ଏମିତି ବି ଗଛ ଅଛନ୍ତି, ମାଂସାଶୀ ଗଛ ବି ଅଛନ୍ତି। ବୁଝିହେଲା? ଓକେ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କେଉଁମାନେ? ମାନେ ଯେଉଁ ଆମର ପ୍ରାଣୀ ଅଛି, ମଣିଷ ଅଛି, ଏସବୁ ଜିନିଷ ମାନେ କ'ଣ ଗଛ ଉପରେ ନିର୍ଭର କରିଥାନ୍ତି ବୋଲି କୁହାହେଉଛି। ଓକେ, ତାପରେ କ'ଣ ଅଛି? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଓକେ, କମ୍ପ୍ଲେକ୍ସ ଫର୍ମରେ ଥାଏ, କମ୍ପ୍ଲେକ୍ସ ଷ୍ଟେଟ୍ରେ। ସେ ଜିନିଷ ଜଟିଳ ଅବସ୍ଥାରେ, ଯେମିତି ଗୋଟେ ଭାତ ଅଛି, ସେ ଭାତ ମାନେ ଛୋଟ ଛୋଟ, ଯଦି ଆମ ପାକସ୍ଥଳୀକୁ ଯିବ ସେ ବହୁତ ଛୋଟ ଛୋଟ, ମାନେ ସେ ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ। ସେ ଜିନିଷ ପାକସ୍ଥଳୀକୁ ଆମେ ଗଲେ କ'ଣ ହୁଏ? ସେ ଛୋଟ ଛୋଟ ଖାଦ୍ୟରେ କନଭର୍ଟ ହୋଇଯାଏ। ତ ସେଇଟାକୁ ସରଳୀକୃତ ଫର୍ମରେ କନଭର୍ଟ ହୋଇଯାଏ ବୋଲି କୁହାଯାଏ। ବୁଝିହେଲା? ତାପରେ କ'ଣ ହୁଏ? ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଦେଖନ୍ତୁ, ଏଇଟା ଅକ୍ସିଡେସନ୍ସଟା କ'ଣ? ଅକ୍ସିଡେସନ୍ସ କ'ଣ ମୁଁ ବୁଝେଇଛି। ଯେଉଁ ଆମେ ଖାଦ୍ୟ ଖାଉଁ, ଖାଦ୍ୟ ଖାଇସାରିଲା ପରେ କ'ଣ ହୁଏ? ଆମ ପାକସ୍ଥଳୀରେ ହଜମ ହୁଏ। ହଜମ ହେଲେ ଆମେ ଡାଇରେକ୍ଟ ଶକ୍ତି ପାଉନାହୁଁ। ସେ ଯେଉଁ ଖାଦ୍ୟ ଅଛି ଅକ୍ସିଜେନ୍ ସହିତ ମିଶି ଆମକୁ ଏନର୍ଜି ଦିଏ। ତ ସେ ଯେଉଁ ଅକ୍ସିଜେନଟା ମିଶେ ସେଇ ଛୋଟ ଛୋଟ ଖାଦ୍ୟରେ, ସେ ଖାଦ୍ୟକୁ କ'ଣ କୁହାଯାଏ? ସେ ଖାଦ୍ୟକୁ ଅକ୍ସିଡେସନ୍ସ କୁହାଯାଏ। ମାନେ ଯେଉଁ ସରି, ସେ ଯେଉଁ ଅକ୍ସିଜେନ୍ ମିଶେ ତାହାକୁ ଅକ୍ସିଡେସନ୍ କୁହାଯାଏ। କ'ଣ ପାଇଁ, କାହା ସହିତ ମିଶେ? ଯେଉଁ ହଜମ ଖାଦ୍ୟ ଆମ ପାକସ୍ଥଳୀରେ ଥାଏ, ସେଇ ଯେଉଁ ଅକ୍ସିଜେନ୍ ମିଶେ ତାହାକୁ ଅକ୍ସିଡେସନ୍ସ କୁହାଯାଏ। ଓକେ, ତାପରେ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରତିକ୍ରିୟା। ଓକେ, ତାପରେ ଏହା ଅପଚୟର ଏକ ଉଦାହରଣ। ଦେଖନ୍ତୁ, ଅପଚୟଟା କ'ଣ, ଯାହାକୁ ଇଂରାଜୀରେ କେଟାବୋଲିଜିମ୍। ଦେଖନ୍ତୁ, ଏଇ କେଟାବୋଲିଜିମ୍ ଆପଣ ବହୁତ ପଢ଼ିବେ ସାଇନ୍ସ ପଢ଼ିଲେ। ତ ଏଇ ଯେଉଁ କେଟାବୋଲିଜିମଟା କ'ଣ ଜାଣନ୍ତୁ। ଦେଖନ୍ତୁ, ଯଦି ଆପଣ କେଟାବୋଲିଜିମ୍ ଅଛି ଆଉ ଗୋଟେ ଏନାବୋଲିଜିମ୍ ଅଛି, ଯାହାକୁ ଚୟ ଅପଚୟ କୁହାଯାଏ। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ କ'ଣ ମିଲ୍କ ପିଉଛନ୍ତି, ପ୍ରତିଦିନ ମିଲ୍କ ପିଉଛନ୍ତି, ଓକେ, ମିଲ୍କରେ କ'ଣ ଥାଏ? କ୍ୟାଲସିୟମ୍ ଥାଏ। ଯଦି ଆପଣ ମିଲ୍କ ପିଇବେ ତ ଆପଣଙ୍କୁ ଡେଙ୍ଗା ହେବେ ବେଶୀ, ଆପଣଙ୍କ ସୁନ୍ଦରତା ବଢ଼ିବ, ଏଇଟା ପ୍ରୋଟିନ୍। ତ ଏ ଯେଉଁ ଆପଣ ପ୍ରତିଦିନ ନିଅନ୍ତି ମିଲ୍କ, ସେଇଟା କ'ଣ କୁହାଯାଏ? ଅପଚୟ କୁହାଯାଏ। ମିଲ୍କ ବା ଯେକୌଣସି ଖାଦ୍ୟ, ଯଦି ସେଇ ଖାଦ୍ୟ ଆପଣ ପ୍ରତିଦିନ ନେଉଛନ୍ତି, ତାର ଲାଭ ହେଲା, ଆପଣଙ୍କ ଡେଙ୍ଗା ପାଇଁ ପିଉଥିଲେ, ତ ସେ ଯେଉଁ ଡେଙ୍ଗା ହେଲେ, ବୁଝିହେଲା? ଓକେ, ଏ ପଏଣ୍ଟ ଦେଖନ୍ତୁ ଏଠାରେ ଅଛି। ଓକେ, ତ ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ମାନେ ମୁଁ କହିଥିଲି, ଆପଣ ଯଦି ଅଣ୍ଡା ଖାଇବେ ମୋଟା ହେବେ, ଯଦି ଆପଣ ଯଦି ଦୁଧ ପିଇବେ ଡେଙ୍ଗା ହେବେ, ଏବଂ ଏମିତି ଖାଦ୍ୟ। ଓକେ, ଏଇ ଯେଉଁ ଖାଦ୍ୟ ଶରୀରରେ, ମାନେ ପ୍ରତିଦିନ ଆପଣ ଅଣ୍ଡା ଖାଉଛନ୍ତି, 30 ଦିନ ପର୍ଯ୍ୟନ୍ତ ଖାଇଲେ ତ ଆପଣ ମୋଟା ହେବେ। ତ ସେ ଯେଉଁ ମୋଟାଟା ହେଲା କ'ଣ ପାଇଁ? ଅଣ୍ଡା ଖାଇକି ହେଲା। ତ ସେଇ ଯେଉଁ ଅଣ୍ଡାର ସାହାଯ୍ୟରେ ଆପଣ ଗଠନମୂଳକ, ଆପଣ ଶରୀର ଯେଉଁ ଗଠନ ହେଲା, ସେଇଟା ହେଉଛି ଏନାବୋଲିଜିମ୍, ଯାହାକୁ ଚୟ କୁହାଯାଏ। ତ ଏଇସବୁ ଚୟ ଅପଚୟ ସମାହାର ହେଉଛି ଚୟାପଚୟ ବା ମେଟାବୋଲିଜିମ୍। ପ୍ରତିଦିନ ଆପଣ ଅଣ୍ଡା ଖାଉଥିଲେ, 30 ଡେଜ୍ ଆପଣ ଖାଇଲେ, ଖାଇଲା ପରେ ଆପଣଙ୍କ ଓଜନ 2 କେଜି ବଢ଼ିଗଲା। ତ ସେ ଯେଉଁ ସମାହାର ବଢ଼ିଲା ସେଇଟାକୁ ମେଟାବୋଲିଜିମ୍ କୁହାଯାଏ। ବୁଝିହେଲା? ଆଶା କରୁଛି ବୁଝିପାରିଥିବେ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ମାନେ ଏଇଟା ପ୍ରତି ଜୀବ ଶରୀରରେ ଚାଲିଥାଏ କଣ୍ଟିନ୍ୟୁ, ଯାହା ପୋଷଣ ମୁଁ କହିଲି। ବୁଝିହେଲା? ଆପଣ ପ୍ରତିଦିନ ଖାଆନ୍ତି, ହଜମ ହେଉଛି, ପରିସ୍ରା ଯାଉଛନ୍ତି, ତାପରେ ପ୍ରତିଦିନ ଖାଉଛନ୍ତି, ତ ଆପଣଙ୍କ ଗ୍ରୋଥ ବି ବଢ଼ୁଛି, ତ ଭିଟାମିନ୍ସ ପାଉଛନ୍ତି। ବୁଝିହେଲା? ଓକେ, ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଖାଦ୍ୟ, ଦେଖନ୍ତୁ ଏଇଟା ପଏଣ୍ଟ, ଜୀବକୁ ସକ୍ରିୟ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଦରକାର। ବୁଝିହେଲା? ଯଦି ନ ଖାଇବେ ତ କ'ଣ ହେବ? ଓକେ, ଆପଣ ଯେମିତି ପ୍ରକାରର ଖାଦ୍ୟ ଖାଇବେ ସେମିତି ଆପଣଙ୍କ ଗ୍ରୋଥ ହେବ। ଓକେ, ଗ୍ରୋଥ ମାନେ ଡେଙ୍ଗା ହେବେ, ସୁନ୍ଦରତା ବଢ଼ିବ। ତ ଆମେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା ଖାଦ୍ୟର ପ୍ରକାର ଭେଦ। ଆପଣମାନେ ଏଇ ଖାଦ୍ୟର ପ୍ରକାର ଭେଦ ଡିସ୍କସ୍ କରିସାରିଲା ପରେ ଆପଣମାନେ ଜାଣିପାରିବେ ତ ଆପଣ କେଉଁ ଖାଦ୍ୟ ଖାଇଲେ ଆପଣ ଡେଙ୍ଗା ହେବେ, କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ସୁନ୍ଦରତା ବଢ଼ିବ, କେଉଁ ଖାଦ୍ୟ ଖାଇଲେ ଆପଣ ମୋଟା ହେବେ, କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।